ନମସ୍କାର ଭାଇ। ମାଳିକାରେ ବର୍ଣ୍ଣିତ ଅଛି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେଇ। ଉତ୍ତର କେଉଁଟା ନା ଆମର ଜାମ୍ମୁ କାଶ୍ମୀର ପଟ ହେଲା ଉତ୍ତର। ଯଦି ଭାରତ ଭୂଖଣ୍ଡକୁ ନିଆଯାଏ, କହିଲା ପିଣ୍ଡ ବ୍ରହ୍ମାଣ୍ଡକୁ ଯଦି ଆମେ ନେବା, ଶରୀର ପିଣ୍ଡକୁ ନେବା, ବ୍ରହ୍ମାଣ୍ଡକୁ ନେବା, ତେଣୁ ଉତ୍ତର ହେଲା ଆମର ହିମାଳୟ ପଟ, ଉତ୍ତର ସାଜିବ। ଦକ୍ଷିଣ ପଟ ହେଲା କନ୍ୟାକୁମାରୀ ପଟ, ପୂର୍ବ ପଟ ହେଲା ଆମର କଲିକତା ସହର ପଟ, ଏପଟ ହେଲା ପଶ୍ଚିମ ପଟ ହେଲା ଯେତିକ ଝାଡ଼ବାଡ଼। ଆମେ ଏଇଟାକୁ ଯଦି ଆମର ଶରୀର ତତ୍ତ୍ୱରେ ଦେବା, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ। ଉତ୍ତର ଆମ ଶରୀର ତତ୍ତ୍ୱରେ ଆମର ଉତ୍ତର ଦକ୍ଷିଣ କହିଲେ ଆମର ବାମ ଆଉ ଶରୀରର ଡାହାଣକୁ ବୁଝାଏ। ଆମର ବାମ ପଟ ଆଉ ଦକ୍ଷିଣ ପଟକୁ ଉତ୍ତର ଦକ୍ଷିଣ ଉପରେ ବର୍ଣ୍ଣନା କରାଯାଇଛି। ପୂର୍ବେ ନ ରହିବେ କେହି, ପୂର୍ବଟା ହେଲା ମୁଖ ଭାଗଟାକୁ ଆମେ ପୂର୍ବରେ ନିଆଯାଇଛି, ଆଉ ପଶ୍ଚିମ ପଟ ହେଲା ଶରୀର ଅର୍ଥରେ ମଳଦ୍ୱାର ବା ପରିସ୍ରା ଦ୍ୱାରକୁ ବା ଲିଙ୍ଗ ଦ୍ୱାରକୁ ଆମର ପଶ୍ଚିମ ଭାବରେ ନିଆଯାଏ। ଉତ୍ତର ଦକ୍ଷିଣ ହେଲା ଆମର ଯଦି ଦୁଇ କର୍ଣ୍ଣକୁ ଆଉ ଉତ୍ତର ଦକ୍ଷିଣରେ ନିଆଗଲା, ପୂର୍ବ ହେଲା ମୁଖମଣ୍ଡଳ, ପୂର୍ବରେ ନ ରହିବେ କେହି। ଆମେ ଯଦି ତତ୍ତ୍ୱରେ ଦେଖିବା, ପୂର୍ବରୁ ଆମର ଯାହା ଥିଲା ତାକୁ ନାହାନ୍ତି, କିନ୍ତୁ ପୂର୍ବ ହେଲା ମୁଖ ଅଗ୍ର, ମାନେ ଏଠି ଆଉ କେହି ରହିବେନି। ଆକୁ ଏଇ ମୁଖମଣ୍ଡଳର ଏଇ ମେନ୍ ମୁଖ୍ୟ ଅଂଶକୁ ଧରାଯାଇଛି ଆମର ନଳିନୀ ବା ପଦ୍ମବନ ବା ପଦ୍ମ ଆକୁ କୁହାଯାଇଛି। ତେଣୁ ଏଇ ପୂର୍ବରେ କେହି ରହୁନାହାନ୍ତି। ପୂର୍ବର ସାଧନାଟା କ'ଣ ତାକୁ କେହି ଜାଣୁନାହାନ୍ତି। ଏଇଠି ଆମର କି ସାଧନା ହେବ ଏ ଶରୀର ତତ୍ତ୍ୱରେ କେହି ଜାଣୁନାହାନ୍ତି ବୋଲି ପଞ୍ଚସଖାମାନେ ସେତେଠୁ ଲେଖିଥିଲେ, ପୂର୍ବେ ନ ରହିବେ କେହି। ଝାଡ଼ ବାଡ଼ ଅର୍ଥ କେଉଁ ପଟେ ଧରିବେ ନା ପଶ୍ଚିମ ପଟ। ପଶ୍ଚିମ ପଟ ଯେଉଁଟାକି ଆମର ପଶ୍ଚିମ ପଟକୁ ଆମେ ବୁଝାଉଛୁ ଆମର ଓଡ଼ିଶାର ହେଉ ବା ଭାରତ ଭୂଖଣ୍ଡର ହେଉ, କିନ୍ତୁ ଆମ ଶରୀର ଅର୍ଥରେ ପଶ୍ଚିମ ହେଲା ନାଭି ତଳକୁ ଯେଉଁଟା ଅଂଶଟି ରହିଲା ସିଏ ହେଲା ପଶ୍ଚିମ ଅଂଶ। ସେଇଠୁ ଯିଏ ମୁକ୍ତି ପାଇବ, ଆଗକୁ ଏଭଳି ବ୍ୟାଧି ଆସିବ ଏ ଶରୀରରେ ବା ଏ ଭୂଖଣ୍ଡରେ ବା ଏ ପିଣ୍ଡ ବା ଏ ବ୍ରହ୍ମାଣ୍ଡରେ ସବୁ ନାଶ ହେଇଯିବେ। କେଉଁଥିରେ ନାଶ ହେବେ? ଆପଣଙ୍କର ଏଇ ନାଶ ହେଲେ ନବ ଆମର ପରିସ୍ରା ଦ୍ୱାର ଆଉ ମଳଦ୍ୱାର, ଏ ଦୁଇଟିରୁ ନାଶର ସୂଚନା ରହିଛି, ଯେଉଁଟାକି ସେଠୁ ଯିଏ ମୁକୁଳିବ ସେ ବଞ୍ଚିବ। ଏଥିପାଇଁ ଆମର ଯେଉଁ 10 ଇନ୍ଦ୍ରିୟ ଅଛନ୍ତି, ଆମେ ତାକୁ ଏକ ଏକ ଇନ୍ଦ୍ରିୟ ବା ଏକତ୍ର କରିକି ରଖିବାକୁ ପଡ଼ିବ। 10 ହାତକୁ ଯେ ଆଙ୍ଗୁଠିର 10 ହାତକୁ ଯଦି ଏକତ୍ର କରିବେ ଗୋଟେ ଶକ୍ତ ହେଇପାରିବ, ସେମିତି ଏକ ଶକ୍ତ କରିବାକୁ ହେଲେ 10 ଇନ୍ଦ୍ରିୟକୁ ଏକତ୍ର କରିବ, 5 ମନକୁ ଏକାଠି କରିବ। ମନ ହେଉଛି ସମସ୍ତ ଇନ୍ଦ୍ରିୟର ମେନ୍ ମୁଖ୍ୟ, ସିଏ ହେଉଛି ଲିଡ଼ର। ତେଣୁ ସିଏ ତାହା ମନର ଦ୍ୱାରା ସବୁ ଇନ୍ଦ୍ରିୟମାନେ ନିୟନ୍ତ୍ରଣ ହୁଅନ୍ତି। 10 ଇନ୍ଦ୍ରିୟର ଶ୍ରେଷ୍ଠ ନାୟକ ହେଉଛି ମନ। ତେଣୁ ତାକୁ ଯଦି ସ୍ଥିର ରଖିବେ ତାହେଲେ ଏଇ ବିପତ୍ତିରୁ ମୁକ୍ତ ମିଳିବ। ତତ୍ତ୍ୱରେ ଚକ୍ଷୁ ଦୁଇଟିକୁ କହିଛନ୍ତି ଖଦ୍ୱତ ବା ଜୁଳୁଜୁଳିଆ ପୋକ ବା ଚନ୍ଦ୍ର ସୂର୍ଯ୍ୟ। ତେଣୁ ଏଇ ଯେଉଁ ଚକ୍ଷୁକୁ ଚନ୍ଦ୍ର ସୂର୍ଯ୍ୟ ରୂପରେ ବର୍ଣ୍ଣନା କରାହେଇଛି, ଶେଷ ମୁହୂର୍ତ୍ତ ବେଳକୁ ବ୍ରହ୍ମାଣ୍ଡ ଭିତରେ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଚାରିଆଡ଼େ ମେଘ ଘୋଟି ଆସିବ ବା ଧୂଆଁର ବଳୟ ହେଇଯିବ, ଚନ୍ଦ୍ର ସୂର୍ଯ୍ୟ ଆଉ ଦିଶିବେନି। ସେଇଭଳି ଏ ଶରୀର ପିଣ୍ଡରେ ଯେତେବେଳେ ଚାରିଆଡ଼େ ଅନ୍ଧକାରମୟ ମାନେ ଧୂମବର୍ଣ୍ଣ ଭଳି ଆସିଯିବ, ସେତେବେଳେ ଏଇ ଚନ୍ଦ୍ର ସୂର୍ଯ୍ୟ ମାନେ ଦୁଇ ଚକ୍ଷୁ, ଦକ୍ଷିଣଟି ହେଲା ଆମର ସୂର୍ଯ୍ୟ, ବାମଟି ହେଲା ଚନ୍ଦ୍ର। ତେଣୁ ଏଇ ଦୁଇ ଚକ୍ଷୁ ସେତେବେଳେ ଅନ୍ଧକାରମୟ ହେଇଯିବ। ସେଥିପାଇଁ ଭଗବାନ କହିଲେ କ'ଣ ବା ଯିଏ ଲେଖିଛନ୍ତି କହିଲେ, ଆଖିଟି ପୁଣ୍ୟ ତ ଆଖିଟି ପାପ, ଆଖି ଥିବା ଲୋକ ଜୀବନ ଧନ୍ୟ, ଆଖି ଖୋଲି ଦେଲେ ଜଗତ ଦିଶେ, ଆଖି ବୁଜିଦେଲେ ଅନ୍ଧାର ଦିଶେ। ତେଣୁ ଏଇ ଆଖିଟି ହେଉଛି ପାପ, ଏଇଠି ହେଉଛି ପୁଣ୍ୟ। ଆଉ ଆଖି ଥିବା ଲୋକ ଜୀବନ ଧନ୍ୟ। ତେଣୁ ଦେଖ, ଆଖି ହେଉଛି ପୁଣ୍ୟ, ଆଖି ପୁଣି ପାପ। ଆଖି ଯାହାର ଅଛି ସେ ଲୋକର ଜୀବନଟି ଧନ୍ୟ। ଆଖି ବୁଜିଦେଲେ, ଆଖି ବୁଜିଦେଲେ, ଆଖି ଖୋଲିଦେଲେ ଜଗତ ଦେଖିପାରିବା ଆମେ। ଆଉ ଆଖି ଯଦି ବନ୍ଦ କରିଦେଉଛେ, ତାହେଲେ ଅନ୍ଧାର ଦିଶିବ। ସେଇ ଯେଉଁ ଅନ୍ଧାର ଭିତରେ ଆମକୁ ଖୋଜିବାକୁ ପଡ଼ିବ, ଭଗବାନଙ୍କର ଦର୍ଶନ ପାଇପାରିବେ। ହଉ ଭାଇ, ରହୁଛି। ଶରୀର ତତ୍ତ୍ୱ କଥା